ଯେଉଁମାନେ ଅସଂଯତ ବ୍ୟକ୍ତି, ବିକୃତ ମସ୍ତିଷ୍କ। ଅନେକ ବ୍ୟକ୍ତି ଅଛନ୍ତି, ଅନେକ ବୁଦ୍ଧି ଶୁଦ୍ଧି ଶିକ୍ଷା ଦୀକ୍ଷା ଥିଲେ ମଧ୍ୟ ଅହଙ୍କାର ବଶତଃ ବିକୃତ ମସ୍ତକ ହେଇଯାଆନ୍ତି। ସେମାନେ ବିକୃତ ମସ୍ତକ ହିସାବରେ ନିଜକୁ ଜାଣିପାରନ୍ତି ନାହିଁ, ନିଜର ସ୍ଥିତି ବୁଝିପାରନ୍ତି ନାହିଁ ଏବଂ ନିଜକୁ ସମସ୍ତଙ୍କ ଠାରୁ ବଡ଼ ବୋଲି ବିଚାର କରନ୍ତି ଏବଂ ସେମାନେ ଯାହା ବିଚାର କରନ୍ତି ତାହା ଠିକ ବୋଲି ଭାବନ୍ତି, ଯାହାକି ସେମାନଙ୍କ ପାଇଁ ଭବିଷ୍ୟତରେ ସମସ୍ତ ଅସୁବିଧା ହୋଇଥାଏ। ମଣିଷ ଯେତେବେଳେ ଅହଙ୍କାରର ବଶବର୍ତ୍ତୀ ହେଇଯାଏ, ସେ ବିକୃତ ମସ୍ତକ ହେଇଯାଏ, ଅସଂଯତ ହେଇଯାଏ। କଥା କହିବାରେ ତାର ଢଙ୍ଗ ଢାଙ୍ଗ ଚାଲିଚଳନ କୌଣସି ପ୍ରକାର ସଂଯମତା ନଥାଏ, ତାହାକୁ ବିକୃତ ମସ୍ତିଷ୍କ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ତୁମର ପିତା ଏ ସତୀ, ତୁମେ ଯାହା ପାଖକୁ ଯିବା ପାଇଁ ଚାହୁଁଛ, ତୁମର ପିତା ବର୍ତ୍ତମାନ ବିକୃତ ମସ୍ତିଷ୍କ, ଅର୍ଥାତ ଅସଂଯତ ଭାବରେ ସେ ତାଙ୍କର ଜୀବନ ଯାପନ କରୁଛନ୍ତି। ଘରକୁ ଅତିଥି ଆସିଲେ ସେମାନଙ୍କ ପ୍ରତି ଗୃହସ୍ଥ ମାନଙ୍କର ଦୟା ଥାଏ। ଘରକୁ ଯଦି କେହି ଅତିଥି ଅଭ୍ୟାଗତ ଆସନ୍ତି, ଗୃହସ୍ଥମାନେ ସେମାନଙ୍କ ପ୍ରତି ଦୟା ପ୍ରଦର୍ଶନ କରନ୍ତି। କିନ୍ତୁ ତୁମର ପିତା ଯୋଉଭଳି ଭାବରେ ବିକୃତ ମସ୍ତିଷ୍କ ଭାବରେ ଅଛନ୍ତି, ତାଙ୍କ ନିକଟରେ ଅତିଥି ମାନଙ୍କ ପ୍ରତି ଦୟା ନାହିଁ। ପୁନଶ୍ଚ ଯାହାକୁ ତୁମେ ପିତା ବୋଲି କହୁଛ, ତୁମେ ତାଙ୍କର କନିଷ୍ଠା କନ୍ୟା, ସବୁଠାରୁ ଅଲିଅଳ କନ୍ୟା, ଏବଂ ତୁମର ଇଚ୍ଛା ବିରୁଦ୍ଧରେ ସିଏ ଅନ୍ୟତ୍ର ବିବାହ ଦେବା ପାଇଁ ଚାହୁଁଥିଲେ। ବ୍ରହ୍ମାଙ୍କର ନିର୍ଦ୍ଦେଶ, ନାରଦଙ୍କର ପ୍ରରୋଚନାରେ ସେ ମୋ ସହିତ ତୁମକୁ ବିବାହ ଦେଲେ। ତାଙ୍କର ଅନିଚ୍ଛା ସତ୍ତ୍ୱେ ସେ ବୁଝିପାରିଲେ ନାହିଁ ବ୍ରହ୍ମା ଆଉ ନାରଦଙ୍କର ପରାମର୍ଶ। ଏହାକୁ ବାଧ୍ୟବାଧକତା ବୋଲି ବିଚାର କରି ଯାହା କରିବା ପାଇଁ ଗଲେ, ତାହା ଏକ ବିରାଟ ଭୁଲ ବୋଲି ସେ ଅନୁଭବ କରିଛନ୍ତି। ଏ ପର୍ଯ୍ୟନ୍ତ ତାଙ୍କ ମନରେ ମୋ ପ୍ରତି ଶ୍ରଦ୍ଧା ଭାବ ନାହିଁ। ଯେତେବେଳେ ମୋ ପ୍ରତି ଶ୍ରଦ୍ଧା ଭାବ ନାହିଁ, ତୁମ ପ୍ରତି ତାଙ୍କର ଶ୍ରଦ୍ଧା ଭାବ ରହିବ କି? ଗୋଟେ ପଶୁଟିଏ ତାର ସନ୍ତାନ ମାନଙ୍କ ପ୍ରତି ଅତି ସ୍ନେହପୂର୍ଣ୍ଣ ଭାବ ପ୍ରଦର୍ଶନ କରେ। ଗୋଟେ ବାଘ ନିଷ୍ଠୁର ହେଲେ ମଧ୍ୟ ତାର ସନ୍ତାନ ମାନଙ୍କ ପ୍ରତି ତାର ଦୟାର୍ଦ୍ର ଚିତ୍ତ ସବୁବେଳେ ପ୍ରଦର୍ଶିତ ହଉଥାଏ। ତୁମର ପିତା ଏତେ ଅହଙ୍କାରୀ ଯେ ସାମାନ୍ୟ ପଶୁମାନଙ୍କର ବୁଦ୍ଧି ମଧ୍ୟ ତାଙ୍କ ନିକଟରେ ନାହିଁ। ପଶୁମାନେ ଯେମିତି ନିଜର ସନ୍ତାନ ସନ୍ତତି ମାନଙ୍କୁ ଆପଣାର କରନ୍ତି, ତୁମ ପିତାଙ୍କ ପାଖରେ ସେ ବୁଦ୍ଧି ନାହିଁ। ତେଣୁ ଏପରି କ୍ଷେତ୍ରରେ ଦୂଷିତ ମାନସିକ ବ୍ୟକ୍ତି, ଏମାନଙ୍କୁ ଦୂଷିତ ମାନସିକ ବ୍ୟକ୍ତି ବୋଲି କୁହାଯାଏ। ଏ ଦୂଷିତ ମାନସିକ ବ୍ୟକ୍ତିଙ୍କର ଅନ୍ୟମାନଙ୍କ ପ୍ରତି ତାଙ୍କର କୌଣସି ପ୍ରକାର ଶ୍ରଦ୍ଧା ସ୍ନେହ ନଥାଏ। ନିଜର ସ୍ୱଜନ ମାନଙ୍କ ପ୍ରତି ତାଙ୍କର ଆପଣାର ଭାବ ନଥାଏ। ତେଣୁ ହେ ସତୀ, ତୁମେ ନିଜର ପିତାଙ୍କୁ ଯୋଉଭଳି ଭାବରେ ଚିନ୍ତା କରୁଛ, ପ୍ରକୃତରେ ସେ ସେମିତି ନୁହନ୍ତି। ସେ ଏକ ଭିନ୍ନ ଧରଣର ଚରିତ୍ର ହେଇଯାଇଛନ୍ତି। ବିକୃତ ମସ୍ତିଷ୍କ, ଦୂଷିତ ମାନସିକତା ଏବଂ ଅତ୍ୟନ୍ତ ଅହଙ୍କାର, ଏ ଯୋଉ ଛଅଟି ସଦ୍ଗୁଣ ଗଲା ଶ୍ଲୋକରେ ଆମେମାନେ ଶ୍ରବଣ କରିଥିଲେ, ସେ ଛଅଟି ସଦ୍ଗୁଣ ହଉଛନ୍ତି ବିଦ୍ୟା, ତପ, ବିଭବ, ବିତ୍ତ, ବପୁ ଆଉ ଯୌବନ, ତା ସହିତ କୁଳ। ଏ ଛଅଟି ଯାକ ତମ ପିତାଙ୍କ ପାଖରେ ବିପରୀତ କାମ କରୁଛି। ଉଚ୍ଚ କୂଳ ସମ୍ଭବ ହେଇଥିବା ହେତୁ ତାଙ୍କ ମନରେ ଅହଙ୍କାର ଜାତ ହଉଛି। ଅତ୍ୟନ୍ତ ବୁଦ୍ଧିମତୀ ଥିବା, ବୁଦ୍ଧିମାନ ଥିବା ହେତୁ ତାଙ୍କ ମନରେ ଅହଙ୍କାର ଜାତ ହଉଛି। ବ୍ରହ୍ମାଙ୍କ ଦ୍ଵାରା ପ୍ରତିଷ୍ଠିତ ପ୍ରଜାପତି ଭାବରେ ତାଙ୍କୁ ବରଣ କରିବା ଫଳରେ ତାଙ୍କର ବିକୃତ ମାନସିକତା ଜାତ ହେଇଛି। ତାଙ୍କଠାରୁ ବଡ କେହି ନାହାନ୍ତି। ନିଜକୁ ଏତେ ଅହଙ୍କାର ପୂର୍ଣ୍ଣ ଭାବରେ ସେ ଜୀବନ ଯାପନ କରୁଛନ୍ତି, ଯାହା ଫଳରେ ଆପଣାର ଲୋକମାନଙ୍କୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି।
ତାକୁ ମତେ ମାରିଦେବା ପାଇଁ ଚିନ୍ତା କରୁଛୁ।
ତୁମେ ଗଲେ ସେ ସ୍ଥାନରେ
ସେଇଆକୁ କରୁଥିଲି ଓଜାଡ଼ି ଦେଇକି ଏଥିରେ ପକେଇ ଦଉଛି ପାଉଡର ଟିକେ।
ଆମେମାନେ ଶାନ୍ତି ପାଇବା ନାହିଁ, ବରଂ ଅଶାନ୍ତି ଆହୁରି ବଢିବ।
କରିଥାନ୍ତେ। ଖାଇବୁ ଆଉ କଣ?
ଦେବସଭାରେ
ଛୁଆ ଖାଇବନି ଆଉ କରିବି କଣ?
ପ୍ରଜାପତି ମାନଙ୍କର ଯୋଉ ଯଜ୍ଞ ହଉଥିଲା, ସେ ଯଜ୍ଞ ସ୍ଥାନରେ ଯୋଉ ଅଶାନ୍ତି ଜାତ ହେଇଛି, ସେ ଅଶାନ୍ତିକି ମୁଁ ଭୁଲି ଯାଇଛି, କିନ୍ତୁ ତୁମର ପିତା ଏ ପର୍ଯ୍ୟନ୍ତ ତାହାକୁ ମନେ ରଖିଥିବା ହେତୁ ତୁମକୁ ନିମନ୍ତ୍ରଣ କରିନାହାନ୍ତି। ଏ କ୍ଷେତ୍ରରେ ତୁମେ ଯିବା ପାଇଁ ଯୋଉ ଜିଦ୍ ଧରୁଛ, ଏହା ଜମା ଉଚିତ ନୁହଁ। ତେଣୁ ତମକୁ ଅନୁରୋଧ କରୁଛି, ତମେ ପିତା ଗୃହକୁ ଯିବା ପାଇଁ ଯୋଉ ଚିନ୍ତା କରିଛ, ସେ ଚିନ୍ତାକୁ ପରିହାର କର। ଏଭଳି ଭାବରେ ଶଙ୍କର ଭଗବାନ ମା ସତୀଙ୍କି ସୂଚନା ଦେଲେ। କଥାରିଭିର୍ନ ବ୍ୟଥତେ ଶିଳୀ ମୁଖୈଃ ଶେତେ ଦତ୍ତାଙ୍ଗ ହୃଦୟେନ ଦୂୟତା ସ୍ୱାନାଂ ଯଥା ବକ୍ରଧିୟାଂ ଦୁରୁକ୍ତିଭିଃ ଦିବାନି ସଂତପ୍ୟତି ମର୍ମତାଡ଼ିତ। ଶଙ୍କର ଭଗବାନ ପୁନର୍ବାର ମା ସତୀଙ୍କି ଦୃଷ୍ଟାନ୍ତ ଛଳରେ ତାଙ୍କୁ ବୁଝେଇବା ପାଇଁ ଯାଉଛନ୍ତି, ହେ ସତୀ, ହେ ଭାମିନୀ, ମୋର ପରମ ପ୍ରିୟା, ତୁମେ ଇଚ୍ଛା କରୁଛ ବାପାଙ୍କ ଗୃହକୁ ଯିବା ପାଇଁ, ମନେ ରଖ, ଶତ୍ରୁ ହାତରୁ ଯଦି ତୀର ଛୁଟି ଆସେ, ଯେ ଶତ୍ରୁତା ସାଧନ କରିବା ପାଇଁ ଚାହୁଁଛି ତା ହାତରୁ ଯଦି ତୀର ଛୁଟି ଆସି ଶରୀର ବିଦ୍ଧ କରେ, କିଛି ସମୟ ପାଇଁ ତାହା ବ୍ୟଥା ହେଇଥାଏ। ଶରୀରରେ ଶତ୍ରୁର ଆଘାତ ଲାଗିଲେ ତାହା କିଛି ସମୟ ପାଇଁ ଶରୀର ବ୍ୟଥା ହେଇଥାଏ ଏବଂ କ୍ରମେ କ୍ରମେ ସେ ବ୍ୟଥା କମିଥାଏ। ଶରୀରରେ ଯେଡ଼େ ବଡ଼ ବ୍ୟଥା ଜାତ ହେଲେ ମଧ୍ୟ କ୍ରମେ କ୍ରମେ ସେ ବ୍ୟଥା କମିଥାଏ ଆପେ ଆପେ। କିନ୍ତୁ ସ୍ୱଜନ, ଯଦି ସ୍ୱଜନର ବା ଆତ୍ମୀୟ ମାନଙ୍କର ଯୋଉ କଟୁକ୍ତି, ଯୋଉ ମର୍ମଭେଦୀ କଥା, ତାହା ଶତ୍ରୁର ଅସ୍ତ୍ର ଠାରୁ ଅଧିକ ବାଧା ଦେଇଥାଏ। ଶତ୍ରୁର ଆଘାତ କ୍ରମେ କ୍ରମେ ବ୍ୟଥା ଉପନୋଦନ କରିଥାଏ, କିନ୍ତୁ ମର୍ମଭେଦୀ କଥା ଆତ୍ମୀୟ ମାନଙ୍କର ସେ ବ୍ୟଥାକୁ ବଢେଇ ବଢେଇ ଚାଲିଥାଏ। କେଡ଼େ ସୁନ୍ଦର ଭାବରେ ଶଙ୍କର ଭଗବାନ କହୁଛନ୍ତି, ସତୀମାଙ୍କୁ ବୁଝାଉଛନ୍ତି, ଶରୀରରେ ଆଘାତ ହେଲେ ତାହା ଆସ୍ତେ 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 ସେ ଆଘାତର ବ୍ୟଥା କମିଥାଏ, କିନ୍ତୁ ମନରେ ଯଦି ଆଘାତ ଲାଗେ ସେ ବ୍ୟଥା ବଢି ବଢି ଯାଏ। ଆଜି ଶରୀରରେ କ୍ଷତ ହେଇଛି, କାଲିକି ତାର ବ୍ୟଥା କମିବ, ପରଦିନକୁ ଆଉ ଟିକେ କମିବ। କିନ୍ତୁ ଯଦି ଆତ୍ମୀୟ ମାନେ ବା ପ୍ରିୟଜନ ମାନେ ବା ଯାହାକୁ ଆମେ ନିଜର ବୋଲି କହୁଛେ, ଯାହା ସହିତ ଆପଣାର ଭାବ ଅଛି, ସେମାନଙ୍କର ଯଦି ମର୍ମଭେଦୀ ବଚନ ଆମମାନଙ୍କ ପାଖରେ ପହଞ୍ଚେ, ତାହେଲେ ଆଜି ଯୋଉ ବ୍ୟଥା ଜାତ କରିବ, କାଲିକି ସେ ବ୍ୟଥା ଦ୍ୱିଗୁଣ ହେଇଯିବ, ତାପର ଦିନକୁ ସେ ବ୍ୟଥା ଚାରିଗୁଣ ହେଇଯିବ। ଏଭଳି ଭାବରେ ଆମର ଦେଖାଯାଇଛି ଯେ ଆତ୍ମୀୟମାନଙ୍କର ମର୍ମଭେଦୀ କଥାକୁ ସହି ନ ପାରି ଅନେକ ଆତ୍ମହତ୍ୟା କରି ପକାନ୍ତି। ଏ କଥା ଶଙ୍କର ଭଗବାନ କହିଲେ। ଶତ୍ରୁର ତୀରର ବ୍ୟଥା କମିବା କ୍ଷେତ୍ରରେ ଆତ୍ମୀୟମାନଙ୍କର ମର୍ମଭେଦୀ ବଚନର ବ୍ୟଥା ବଢି ବଢି ଯାଇଥାଏ। ଏ କଥାର ତାତ୍ପର୍ଯ୍ୟ କହିବାର, ଶଙ୍କର ଭଗବାନ ଏ କଥା ସୂଚନା ଦେବାର ତାତ୍ପର୍ଯ୍ୟ ଏହା ଯେ ସତୀ ପିତୃଗୃହକୁ ଗଲେ ଦକ୍ଷଙ୍କର କଟୁକ୍ତି ତାଙ୍କୁ ମର୍ମଭେଦ କରିବ, ତାଙ୍କର ଶରୀରରେ କ୍ଷତି ନ କରି ମର୍ମରେ ଏଭଳି କ୍ଷତି କରିବ ଯେ ସେ ମର୍ମଭେଦୀ କଥାକୁ ସତୀ ସହ୍ୟ କରିପାରିବେ ନାହିଁ। ଶଙ୍କର ଭଗବାନ ପୁନର୍ବାର ବୁଝେଇ କହିଲେ, ମୁଁ ଯେତେବେଳେ ଦେବସଭାରେ ଥିଲି, ଦେବସଭାରେ ମତେ ଯୋଉଭଳି ଭାବରେ ଅପମାନିତ କଲେ, ଦେବତା ଅଧମ ବୋଲି ମତେ ମୋର ଶ୍ୱଶୁର ପ୍ରକାଶ କଲେ, ତାହା ମୁଁ ସେ ସମୟରେ ଶ୍ରବଣ କରିବା ପରେ ପରେ ଭୁଲିଗଲି। ନିର୍ବିକାର ପୁରୁଷ ଭାବରେ ମୁଁ ତାହାକୁ ଗ୍ରହଣ କଲି ନାହିଁ। ମୁଁ ଗ୍ରହଣ ନ କରିବାଟା ହିଁ ତୁମ ପିତାଙ୍କ ପ୍ରତି ଅତ୍ୟନ୍ତ ଅସହ୍ୟ ହେଲା। ମୁଁ ଯଦି କୌଣସି କଟୁକ୍ତି ପ୍ରକାଶ କରିଥାନ୍ତି, ହୁଏତ ତମ ପିତା ଶାନ୍ତ ହେଇଯାଇଥାନ୍ତେ, କିନ୍ତୁ ମୁଁ ଯେହେତୁ ତାଙ୍କର କଟୁକ୍ତି ଗ୍ରହଣ କଲି ନାହିଁ, ସେ କଟୁକ୍ତି, ଯୋଉ ମର୍ମଭେଦୀ କଥା ଦକ୍ଷ କହିଲେ, ସେ ମର୍ମଭେଦୀ କଥା ତାଙ୍କ ନିକଟରେ ଭେଦ କଲା। ଉଦାହରଣ ସ୍ୱରୂପ ଶଙ୍କର ଭଗବାନ କହିଲେ, ଜଣେ ପ୍ରଦାନ କଲେ ଜଣେ ଗ୍ରହଣ କରେ। ଆପଣମାନଙ୍କ ଆଗରେ ସୁନ୍ଦର ଉପାଖ୍ୟାନଟିଏ ମୁଁ ପ୍ରକାଶ କରୁଛି। ଜଣେ ସନ୍ନ୍ୟାସୀ ଭିକ୍ଷା ମାଗିବା ପାଇଁ ଆସିଲେ, ଦ୍ୱାର ଦେଶରେ ଠିଆ ହେଇ କହିଲେ ଭିକ୍ଷାଂ ଦେହି। ଜଣେ ମା ଆସି ତାଙ୍କୁ ଭିକ୍ଷା ପ୍ରଦାନ କଲେ। ତା ଅର୍ଥ ମା ଜଣକ ଭିକ୍ଷା ପ୍ରଦାନ କଲେ, ସନ୍ନ୍ୟାସୀ ସେ ଭିକ୍ଷା ଗ୍ରହଣ କଲେ। ସନ୍ନ୍ୟାସୀ ରାସ୍ତାରେ ଗଲାବେଳେ ତାଙ୍କୁ ଜଣେ ମନ୍ଦ ପ୍ରକୃତିର ଲୋକ ଗାଳି କଲେ। ଜଣେ ସାଧୁଙ୍କୁ ଜଣେ ମନ୍ଦ ପ୍ରକୃତିର ଲୋକ ଗାଳି କଲେ। ଆପଣଙ୍କ ପାଖରେ ସାଧୁତା ନାହିଁ, ଆପଣ ସାଧୁ ନୁହନ୍ତି, ଆପଣ ଜଣେ ଅଯୋଗ୍ୟ ବ୍ୟକ୍ତି, ଏଭଳି ଭାବରେ ସାଧୁଙ୍କୁ ଗାଳି କଲେ। ସାଧୁ ତାହା ଗ୍ରହଣ କଲେ ନାହିଁ। ତା ଅର୍ଥ କଣ ହେଲା? ଯୋଉ ଗାଳି କଲେ ସେ ମନ୍ଦ ବ୍ୟକ୍ତି ଜଣକ ସାଧୁଙ୍କ ପ୍ରତି ଗାଳି ପ୍ରଦାନ କଲେ, ଗାଳି ସେ ସାଧୁ ଗ୍ରହଣ ନ କରିବାରୁ ସେ ଗାଳିଟା ଗାଳି କରୁଥିବା ଲୋକଙ୍କ ପାଖରେ ରହିଲା। ସେ ଗାଳିର ଯୋଉ ପ୍ରତିକ୍ରିୟା ସାଧୁଙ୍କ ପାଖରେ ପ୍ରକାଶିତ ହେଲା ନାହିଁ ଏବଂ ଯିଏ ଗାଳି କଲା ତାଙ୍କ ନିକଟରେ ପ୍ରକାଶିତ ହେଲା। କହିବାର ତାତ୍ପର୍ଯ୍ୟ ଏହା ଯେ ଶଙ୍କର ଭଗବାନ କହିଲେ, ସତୀ, ମୁଁ ତୁମ ପିତାଙ୍କର କଟୁକ୍ତି ଗ୍ରହଣ କଲି ନାହିଁ, ତେଣୁ ସେ କଟୁକ୍ତିର ଯୋଉ ପରିଣାମ ତମର ପିତା ହିଁ ଭୋଗ କରୁଛନ୍ତି ଏବଂ ଦୀର୍ଘ ଯୁଗ ଯୁଗ ଧରି ସେ ବର୍ତ୍ତମାନ ଯୋଉ ଅଶାନ୍ତିରେ ଅଛନ୍ତି, ସେ ଅଶାନ୍ତି ତାଙ୍କୁ ଗ୍ରାସ କରୁଛି, ଆହୁରି ମଧ୍ୟ ଗ୍ରାସ କରିବ, ତାଙ୍କର ପତନ ହବ ସୁନିଶ୍ଚିତ ଏବଂ ତାଙ୍କର ମରଣ ହବା ସୁନିଶ୍ଚିତ। ଏଭଳି ଭାବରେ ପ୍ରକାଶ କରି ଶଙ୍କର ଭଗବାନ ପୁନର୍ବାର ମା ସତୀଙ୍କି କହିଲେ, ତୁମ ପିତାଙ୍କର ଯୋଉ ଅବସ୍ଥା, ସେ ଯୋଉ ମର୍ମଭେଦୀ ବଚନ ତୁମକୁ କହିବେ, ତୁମେ ତାହା ଶ୍ରବଣ କରିପାରିବ ନାହିଁ, ତାକୁ ସହ୍ୟ କରିପାରିବ ନାହିଁ ସେ ମର୍ମଭେଦୀ ବ୍ୟଥା। ଏବଂ ମର୍ମଭେଦୀ କଥାକୁ ସହ୍ୟ କରି ନପାରି ଏଭଳି ଦେଖାଯାଏ ଯେ ସମାଜ ଭିତରେ ଅନେକ ବ୍ୟକ୍ତି ସେ ମର୍ମଭେଦୀ ବଚନକୁ ସହ୍ୟ କରି ନପାରି ପ୍ରାଣ ପର୍ଯ୍ୟନ୍ତ ବିସର୍ଜନ କରିଦିଅନ୍ତି। ତେଣୁ ତୁମେ ସେ ସ୍ଥାନକୁ ଯିବା ଉଚିତ ନୁହଁ। ଏଭଳି ଭାବରେ 19 ନମ୍ବର ଶ୍ଲୋକରେ ମା ସତୀଙ୍କି ଶଙ୍କର ଭଗବାନ ବୁଝେଇଲେ। ବର୍ତ୍ତମାନ ପୂର୍ଣ୍ଣିମା ରାଣୀ ପଣ୍ଡାଙ୍କୁ ମୁଁ ଅନୁରୋଧ କରିବି ଯେ 19 ନମ୍ବର ଶ୍ଲୋକର ଓଡ଼ିଆ ଅନୁବାଦ ଆମକୁ ଶୁଣେଇବେ ଜଗନ୍ନାଥ ଦାସଙ୍କର। ପୂର୍ଣ୍ଣିମା ରାଣୀ ପଣ୍ଡା।
ପ୍ରଣାମ ସମସ୍ତଙ୍କୁ, ଜୟ ଶ୍ରୀ ରାଧେ। ସମରେ ବାଣ ଅଙ୍ଗରେ ପୀଡ଼ା ବନ୍ଧୁର ବଚନ ଅନୁସେ ମନ ପ୍ରାଣ ବନ୍ଧୁର ବଚନ ବାଣ ଅନୁସେ ମନ ପ୍ରାଣ। ଜୟ ଶ୍ରୀ ରାଧେ।
ବୋଲ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବନ୍ଧୁର ମର୍ମଭେଦୀ କଥା ଏବଂ ଶତ୍ରୁର ତୀକ୍ଷ୍ଣ ବାଣ କଥା ତୁଳନା କରି ଶଙ୍କର ଭଗବାନ ସୂଚନା ଦେଲେ ମା ସତୀଙ୍କି, ଏବଂ ତୁମେ ସେଇ କ୍ଷେତ୍ରକୁ ଗଲେ ଦୁଇଟି କଥାରୁ ଗୋଟିଏ କଥା ନିଶ୍ଚିତ ସମ୍ଭବ ହବ, ହୁଏତ ତମେ ଆତ୍ମ ବିସର୍ଜନ କରିପାର, ନହେଲେ ତମ ପିତାଙ୍କର ମରଣ ହେଇପାରେ। ଏଭଳି ଭାବରେ ସତର୍କ କରି ଶଙ୍କର ଭଗବାନ ତାପର ଶ୍ଲୋକକୁ ପର୍ଯ୍ୟନ୍ତ ଆମେମାନେ ମଧ୍ୟ ବୁଝିପାରି ନଥିଲେ ଶଙ୍କର ଭଗବାନ କାହିଁକି ଦକ୍ଷ ପ୍ରଜାପତିଙ୍କୁ ସମ୍ମାନ ଦେଇପାରିଲେ ନାହିଁ। ବର୍ତ୍ତମାନ ଶଙ୍କର ଭଗବାନ ସେ ଦିବ୍ୟ ଅନୁଭୂତି କଥା ପ୍ରକାଶ କରିଛନ୍ତି। ଶଙ୍କର ଭଗବାନ ସଦା ସର୍ବଦା ଅନ୍ତର୍ମୁଖୀ ଇନ୍ଦ୍ରିୟ ଦ୍ଵାରା ଭଗବତ ଚରଣରେ ନିବେଶିତ ହେଇଥାନ୍ତି। ତାଙ୍କର ବହିର୍ମୁଖୀ ଇନ୍ଦ୍ରିୟ ନଥାଏ, ତେଣୁ ବାହାରର କଥା ସିଏ ଜାଣିପାରନ୍ତି ନାହିଁ। ଯୁଗ ଯୁଗ ଧରି ଶଙ୍କର ଭଗବାନ ଚକ୍ଷୁ ମୁଦ୍ରିତ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜ ମତି ନିବେଶିତ କରିଥାନ୍ତି। ଦେବସଭାରେ ବସିଥିଲା ବେଳେ ଶଙ୍କର ଭଗବାନ ଆତ୍ମାନୁଭୂତି ଲାଭ କରି ଭଗବାନଙ୍କର ଚରଣାରବିନ୍ଦରେ ନିଜ ମତି ନିବେଶିତ କରିଥିଲେ, ଯାହା ଫଳରେ ଦକ୍ଷଙ୍କର ସେ ସ୍ଥାନରେ ଉପସ୍ଥିତି କଥା ସେ ଅନୁଭବ କରିପାରି ନାହାନ୍ତି। ବର୍ତ୍ତମାନ ପ୍ରକୃତ ସତ୍ୟ କଥା ଶଙ୍କର ଭଗବାନ ନିଜେ ପ୍ରକାଶ କଲେ। କହିଲେ, ମୁଁ ଯେତେବେଳେ ସେ ଯଜ୍ଞ ସ୍ଥାନରେ ଉପସ୍ଥିତ ଥିଲି, ଯଜ୍ଞ ନାରାୟଣ ହଉଛନ୍ତି ସେ ସ୍ଥାନର ସର୍ବମୟ କର୍ତ୍ତା, ତେଣୁ ସେ ଯଜ୍ଞ ନାରାୟଣ ପରମବ୍ରହ୍ମ ନାରାୟଣ ବିଷ୍ଣୁଙ୍କର ଚିନ୍ତାରେ ମୁଁ ନିମଗ୍ନ ଥିଲି, ଯାହା ଫଳରେ ଦକ୍ଷଙ୍କର ଉପସ୍ଥିତି ସେଠାରେ ମୁଁ ଅନୁଭବ କରିପାରିନଥିଲି। ମୋର ଏ ଦିବ୍ୟତା, ମୋର ଏଇ ଆତ୍ମାନୁଭୂତି କଥା ଦକ୍ଷ ବୁଝିପାରିଲେ ନାହିଁ। କାହିଁକି ବୁଝିପାରିଲେନି ନା, ସେ ଅହଙ୍କାରୀ ଏବଂ ଗର୍ବୀ। ଯୋଉ ଛଅଟା ଦୈବ ଗୁଣ କଥା କହୁଥିଲି, ସେ ଛଅଟା ଦୈବ ଗୁଣରେ ସେ ତାର ଓଲଟା ମାର୍ଗରେ ତାହାକୁ ଭୌତିକ ଗୁଣ ଦ୍ଵାରା ସମ୍ମିଶ୍ରିତ କରି ନିଜକୁ ପ୍ରତିପାଦିତ କରୁଥିଲେ, ଯାହା ଫଳରେ ଦେବଦୁର୍ଲଭ ଗୁଣ ତାଙ୍କ ପାଖରେ ପ୍ରକାଶିତ ହେଇପାରିଲା ନାହିଁ। ତେଣୁ ସେ ଜାଣିପାରିଲେ ନାହିଁ। ମୁଁ ଧ୍ୟାନସ୍ଥ ଭାବରେ ଅଛି ଭଗବାନଙ୍କ ଚରଣାରବିନ୍ଦରେ, ତେଣୁ ତାଙ୍କୁ ପ୍ରଣାମ କଲି ନାହିଁ। ମୁଁ ଧ୍ୟାନ ଭଗ୍ନ ହବା ପରେ ହୁଏତ ପ୍ରଣାମ କରିଥାନ୍ତି, କିନ୍ତୁ ମୁଁ ଧ୍ୟାନସ୍ଥ ହେଇଥିବା ହେତୁ ତାଙ୍କୁ ପ୍ରଣାମ କରିପାରିଲି ନାହିଁ। ଏ କଥା ବୁଝିବା ପାଇଁ ସେ ଅକ୍ଷମ ଥିଲେ।
ପକେଇଲୁ କଣ?
ପୂର୍ବରୁ ଯେହେତୁ ତାଙ୍କର ମୋ ପ୍ରତି ଅସୂୟା ଭାବ ଥିଲା ଏବଂ ମତେ ସେ ତାଙ୍କର କନ୍ୟା ସମ୍ପ୍ରଦାନ କରିବା ପାଇଁ ଚାହୁଁନଥିଲେ, ବ୍ରହ୍ମା ଆଉ ନାରଦଙ୍କର ପରାମର୍ଶରେ ସେ ମତେ କନ୍ୟା ସମ୍ପ୍ରଦାନ କଲେ।
ଚାରି ଛଅ ପକେଇଲେ ଖରାପ ହେଇଯିବ।
ତାପରେ ମଧ୍ୟ ତାଙ୍କର ମୋ ଉପରେ ସେ କ୍ରୋଧ ଥିଲା, ମୁଁ ହଉଛି ତାଙ୍କର ଜାମାତା। ମୋର ଦିବ୍ୟତାକୁ ସେ ବୁଝିପାରିଲେ ନାହିଁ, ମୋର ସ୍ଥାନ ସେ ବୁଝିପାରିଲେ ନାହିଁ। ମୁଁ ହଉଛି ଦେବଦେବ ମହାଦେବ, ସେ ହଉଛନ୍ତି ସାମାନ୍ୟ ଜଣେ ମର୍ତ୍ତ୍ୟପୁରର ମନୁଷ୍ୟ। ଯେହେତୁ ସେ ମୋର ଶ୍ୱଶୁର, ସେ ଅଧିକାରରେ ତାଙ୍କର ଯୋଉ ଅହଙ୍କାର ଜାତ ହେଲା, ମୁଁ ଦେବଦେବ ଶଙ୍କରଙ୍କର ଶ୍ୱଶୁର, କିଏ କାହାର ଶ୍ୱଶୁର, କିଏ କାହାର ପିତା, କିଏ କାହାର ମାତା, କିଏ କାହାର ବନ୍ଧୁ, କିଏ କାହାର ତନୟ, ଏ ହଉଛି ପାର୍ଥିବ ସମ୍ପର୍କ। କିନ୍ତୁ ଈଶ୍ୱରୀୟ ଜଗତରେ ଏସବୁ ନଥାଏ। ପୁନର୍ବାର ଶଙ୍କର ଭଗବାନ ବୁଝେଇଲେ, ହେ ସତୀ, ଜଣେ ଜଣଙ୍କୁ ପ୍ରଣାମ କଲା ବେଳେ ସେ ବ୍ୟକ୍ତିକି ପ୍ରଣାମ କରେ ନାହିଁ। ଜଣେ ଜଣଙ୍କୁ ଅଭିବାଦନ ଜଣେଇଲା ବେଳେ ସେ ବ୍ୟକ୍ତିଙ୍କୁ ଶରୀରକୁ ଅଭିବାଦନ ଜଣାଏ ନାହିଁ। ସେ ବ୍ୟକ୍ତି ଶରୀରରେ ଯୋଉ ଭଗବାନଙ୍କର ଅବସ୍ଥିତି ଅଛି, ସେ ଭଗବାନଙ୍କ ନିକଟରେ ସେ ପ୍ରଣାମ କରେ ଏବଂ ଭଗବାନଙ୍କୁ ଅଭିବ୍ୟକ୍ତି ଜଣାଏ। କିନ୍ତୁ ଦକ୍ଷ ବୁଝିପାରିଲେ ନାହିଁ, ମୁଁ ହଉଛି ଦକ୍ଷ ପ୍ରଜାପତି, ମୋ ଠାରୁ ବଡ ଏ ବିଶ୍ୱ ବ୍ରହ୍ମାଣ୍ଡରେ କେହି ନାହାନ୍ତି, ମତେ ଶଙ୍କର କାହିଁକି ପ୍ରଣାମ କଲେ ନାହିଁ? ଏ କଥାକୁ ନେଇକି ତାଙ୍କର ମନରେ ଗର୍ବଜାତ ହେଲା। ସେ ଯଦି ଅନୁଭବ କରିଥାନ୍ତେ ତାଙ୍କର ପ୍ରଣାମର ଗ୍ରହଣ କରିବାର ଯୋଗ୍ୟତା ନାହିଁ, କେବଳ ପ୍ରଣାମ ଗ୍ରହଣ କରିବାର ଯୋଗ୍ୟତା ଭଗବାନଙ୍କର ଅଛି, ତାହେଲେ ତାଙ୍କ ମନରେ କୌଣସି ଗର୍ବ ଆସିନଥାନ୍ତା। ବିଶେଷ କରି ବୈଷ୍ଣବ ମାନଙ୍କ କ୍ଷେତ୍ରରେ ଏ କଥା ସମ୍ପୂର୍ଣ୍ଣ ରୂପେ ପ୍ରଯୁଜ୍ୟ। ବୈଷ୍ଣବ ମାନେ ସେମାନେ ଜଡବାଦୀ ନୁହନ୍ତି, ସେମାନେ ହଉଛନ୍ତି ଈଶ୍ୱରୀୟବାଦୀ, ଭୌତିକବାଦୀ ସେମାନେ ନୁହନ୍ତି। ସେମାନେ ଜାଣନ୍ତି ଜଣେ ଜଣଙ୍କୁ ପ୍ରଣାମ କଲା ବେଳେ ଭଗବାନଙ୍କୁ ପ୍ରଣାମ କରେ, ଶରୀରକୁ ନୁହଁ। ଏଭଳି ଭାବରେ ଆମେ ମାନେ ଅନୁଭବ କରୁଛେ, ଜଣେ ଗୁରୁ ଆଉ ଜଣେ ଶିଷ୍ୟ, ଏ ଯଦି ପରସ୍ପର ଉଭୟେ କୌଣସି ଜାଗାରେ ମିଶନ୍ତି, ଗୁରୁ ମୁଁ ଗୁରୁ ଅବସ୍ଥାରେ ଅଛି, ଇଏ ମୋର ଶିଷ୍ୟ ଅବସ୍ଥାରେ ଅଛି, ସିଏ ମତେ ପ୍ରଣାମ କରୁ, ମୁଁ ତାକୁ ପ୍ରଣାମ କରିବି ନାହିଁ, ଏ କଥା ଚିନ୍ତା କରିବା ପୂର୍ବରୁ ଗୁରୁଦେବ ଆଗ ଶିଷ୍ୟକୁ ପ୍ରଣାମ କରି ପକାନ୍ତି। ତାର କାରଣ ସେ ଶିଷ୍ୟକୁ ପ୍ରଣାମ କରୁନାହାନ୍ତି, ଶିଷ୍ୟର ଅନ୍ତରରେ ଥିବା ଯୋଉ ପରମବ୍ରହ୍ମ ନାରାୟଣ, ଯାହାକୁ ନିଜର ସର୍ବସ୍ୱ ବା ଇଷ୍ଟ ବୋଲି ବିଚାର କରି ଗୁରୁଦେବ ତା ନିକଟରେ ପ୍ରବେଶ କରିଛନ୍ତି, ତାଙ୍କୁ ପ୍ରଣାମ କରନ୍ତି, ବ୍ୟକ୍ତି ବିଶେଷକୁ ନୁହଁ। ଏ କଥା କେତେ ଜଣ ଲୋକ ବୁଝିପାରନ୍ତି? ଶଙ୍କର ଭଗବାନ ମା ସତୀଙ୍କୁ ପଚାରିଲେ, ଏଇ ଯୋଉ କଥା ତମ ଆଗରେ ମୁଁ କହିଲି, ଏ ଶରୀର ଜ୍ଞାନ ବୁଦ୍ଧିକି ଭ୍ରଷ୍ଟ କରିଦିଏ। ଯୋଉମାନଙ୍କର ଶରୀର ଜ୍ଞାନ ଅଛି, ମୋ ପ୍ରତି ସିଏ ଅସମ୍ମାନ କଲା, ସେ ମତେ ଭଲ ପାଏ। ଏ ହଉଛି ଭ୍ରାନ୍ତ ଚିନ୍ତାଧାରା, ଆପେକ୍ଷିକ ତତ୍ତ୍ୱ। ଆମେ ପରସ୍ପର ପରସ୍ପରକୁ ଭଲ ପାଉନାହେଁ। ମୋ ଭିତରେ ଥିବା ଭଗବାନ, ଆପଣଙ୍କ ଭିତରେ ଥିବା ଭଗବାନ, ଏ ହଉଛନ୍ତି ଏକ। ମୋର ଶରୀର, ଆପଣଙ୍କର ଶରୀର, ଏ ହଉଛି ଅଲଗା। ଯୋଉମାନେ ଆତ୍ମିକ ସ୍ଥିତିରେ ଥାଆନ୍ତି, ସେଇମାନେ ସମସ୍ତଙ୍କୁ ସୁନିଚୈବ ସୋପାକେଚ ପଣ୍ଡିତା ସମଦର୍ଶିନାହା। ଶ୍ରୀମଦ ଭଗବତ ଗୀତାରେ ସ୍ୱୟଂ ଭଗବାନ କହିଲେ, ସୁନିଚୈବ ସୋପାକେଚ ପଣ୍ଡିତ ସମଦର୍ଶିନାହା। ଠାକୁର, ଚଣ୍ଡାଳ, ବ୍ରାହ୍ମଣ ଏମାନଙ୍କୁ ସମସ୍ତଙ୍କୁ ଏକ ଦୃଷ୍ଟିରେ ପଣ୍ଡିତ ମାନେ ଦର୍ଶନ କରନ୍ତି। ଏକ ଦୃଷ୍ଟିରେ କୁକୁର ତ ଚାରିଟା ଗୋଡ, ମଣିଷର ଦିଟା ଗୋଡ। ଆଉ କୁକୁରକୁ କେମିତି ମଣିଷ ସାଥିରେ ସମାନ କରିବା? କାରଣ ଶାରୀରିକ ଭେଦରେ ଜଣଙ୍କର ଚାରିଟା ଗୋଡ, ଜଣଙ୍କର ଦିଟା ଗୋଡ। ଏ କଥାକୁ ପଣ୍ଡିତ ମାନେ ବିଚାର ନ କରି ତାଙ୍କର ହୃଦୟରେ ଥିବା ଭଗବାନଙ୍କୁ, ଭଗବତ ସତ୍ତାକୁ ଅନୁଭବ କରି ତାଙ୍କୁ ପ୍ରଣାମ କରନ୍ତି। ଏ କଥା ଶଙ୍କର ଭଗବାନ ମା ସତୀଙ୍କୁ ବୁଝେଇଲେ। ସାଧାରଣତଃ ନିମ୍ନ ସ୍ତରର ଭୌତିକବାଦୀଗଣ ଉଚ୍ଚ ସ୍ତରର ଆଧ୍ୟାତ୍ମିକବାଦୀ ମାନଙ୍କୁ ଜାଣିପାରନ୍ତି ନାହିଁ। ଯୋଉମାନେ ଭୌତିକ ଗୁଣ ସମ୍ପନ୍ନ, ନିମ୍ନ ସ୍ତରର ଭୌତିକ ଗୁଣ ସମ୍ପନ୍ନ, ସେମାନେ ଉଚ୍ଚ ସ୍ତରର ଆଧ୍ୟାତ୍ମିକବାଦୀ ମାନଙ୍କୁ ଜାଣିପାରନ୍ତି ନାହିଁ, ଯାହା ଦେବସଭାରେ ଘଟିଲା। ଶଙ୍କର ଭଗବାନ ହଉଛନ୍ତି ଉଚ୍ଚ ସ୍ତରର ବୈଷ୍ଣବ, ବୈଷ୍ଣବ ଅଗ୍ରଗଣ୍ୟ, ଏବଂ ତାଙ୍କର ସଦାସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରୀତି ଥାଏ। ଦକ୍ଷଙ୍କର ସେ ହଉଛନ୍ତି ଭୌତିକ ଗୁଣ ସମ୍ପନ୍ନ, ଈଶ୍ୱରଙ୍କ ପ୍ରତି ତାଙ୍କର ପ୍ରୀତି ନାହିଁ। ତେଣୁ ଶଙ୍କର ଭଗବାନଙ୍କୁ ସେ ଜାଣିପାରିଲେ ନାହିଁ ଏବଂ ନିଜର ଭୌତିକ ବୁଦ୍ଧିରେ ସେ ବିଚାର କଲେ। ଆମମାନଙ୍କର ବିଚାର ବୁଦ୍ଧି ଉଚ୍ଚ ସ୍ତରର ହବା ଦରକାର। ମଣିଷ ହଉଛି ସମସ୍ତ ଜୀବମାନଙ୍କ ମଧ୍ୟରେ ଉଚ୍ଚ। ତେଣୁ ଉଚ୍ଚ ସ୍ତରର ବିଚାର ବୁଦ୍ଧିରେ ମଣିଷ ମଣିଷକୁ ଦର୍ଶନ କଲେ ସମସ୍ତଙ୍କୁ ସମାନ ଭାବରେ ବିଚାର କରାଯାଏ। ମୁଁ ବ୍ରାହ୍ମଣ, ସିଏ ହଉଛନ୍ତି ଶୂଦ୍ର, ଏ ଭାବ ଆସିବ ନାହିଁ। ସୁନିଚୈବ ସୋପାକେଚ, ସୋପାକ ଅର୍ଥ ହଉଛନ୍ତି ଶୂଦ୍ର। ବ୍ରାହ୍ମଣ ମାନେ ମଧ୍ୟ ଶୂଦ୍ର ମାନଙ୍କୁ ପ୍ରଣାମ କରିପାରନ୍ତି, ତା ଭିତରେ କୌଣସି ପ୍ରକାର ତଫାତ ନାହିଁ। କାରଣ ଆତ୍ମିକ ସ୍ତରରେ ଆମେ ସମସ୍ତେ ସମାନ, ଶାରୀରିକ ଭେଦରେ ଆମେ ଅଲଗା ଅଲଗା ହେଇପାରେ। ଶଙ୍କର ଭଗବାନ ଏଭଳି ଭାବରେ ମା ସତୀଙ୍କି ସମ୍ପୂର୍ଣ୍ଣ ଭାବରେ ବୁଝେଇଲେ ଯେ ମୋର ସ୍ଥିତି ଆଉ ତୁମ ପିତାଙ୍କର ସ୍ଥିତି ଆକାଶ ଆଉ ପାତାଳର ପ୍ରଭେଦ। ତୁମ ପିତା ହଉଛନ୍ତି ଅହଙ୍କାରୀ, ତୁମ ପିତା ହଉଛନ୍ତି ଭୌତିକବାଦୀ, ତୁମ ପିତା ହଉଛନ୍ତି ତାଙ୍କର ସମସ୍ତ ଭୌତିକ ଗୁଣ ଦ୍ଵାରା ସେ ପରିଚାଳିତ। ମୁଁ ହଉଛି ନିର୍ବିଶେଷବାଦୀ, ମୁଁ ହଉଛି ଭଗବାନଙ୍କର ଚରଣାରବିନ୍ଦରେ ଆଶ୍ରୟ କରିଥିବା ଜଣେ ଉଚ୍ଚ ସ୍ତରର ବୈଷ୍ଣବ। ଆଉ ମୋ ସହିତ ତାଙ୍କର ସେ ତୁଳନା କରି ମତେ ନିମ୍ନ ସ୍ତରର ବିଚାର କରି ମୁଁ ତାଙ୍କୁ ପ୍ରଣାମ କରିବା କଥା ଚିନ୍ତା କରୁଥିଲେ। ମୋର ଭଗବାନଙ୍କ ନିକଟରେ ମତି ନିବେଶିତ ହେଇଥିବା ହେତୁ ମୁଁ ତାଙ୍କୁ ପ୍ରଣାମ କରିନାହିଁ। ଏହା ମୋର ଦୋଷ ନୁହଁ, ସେ ତାଙ୍କର ଚିନ୍ତାଧାରାର ବିଭ୍ରାଟ।
ସାଧୁଙ୍କ ସୁପୁଣ୍ୟ ସମ୍ପଦ ଦେଖି ବହନ୍ତି ମନେ ଖେଦ, ଦେଖି ବହନ୍ତି ମନେ ଖେଦ, ହିଂସନ୍ତି ତାଙ୍କୁ ଅକାର, ହରିଙ୍କି ଯେହ୍ନେ ପୁଣ୍ୟ ଜନମ, ହରିଙ୍କି ଯେହ୍ନେ ପୁଣ୍ୟ ଜନମ।
ବୋଲ ଭକ୍ତବତ୍ସଳ ଭଗବାନ କି। ପୁନର୍ବାର ଏ ଶ୍ଲୋକରେ ଆଉ ଗୋଟିଏ କଥା ମୁଁ ଛାଡିଦେଲି, କହିପାରିଲିନି। ଓଡିଆ ଅନୁବାଦଟା ଶ୍ରବଣ କରିବାରେ ମୋର ଖିଆଲ ହେଲା, ମୋର କହିବାରେ ଟିକିଏ ବ୍ୟତିକ୍ରମ ହେଲା। ଶେଷ ପାଦଟା ଯୋଉଭଳି ଭାବରେ ରାକ୍ଷସ ମାନେ ଭଗବାନଙ୍କୁ ବିଚାର କରନ୍ତି, ଭଗବାନ ବିଷ୍ଣୁଙ୍କୁ ରାକ୍ଷସ ମାନେ ବିଚାର କରନ୍ତି। ରାକ୍ଷସ ମାନେ ହଉଛନ୍ତି ଉଚ୍ଚ ଏବଂ ଭଗବାନ ବିଷ୍ଣୁ ହଉଛନ୍ତି ନୀଚ। ତେଣୁ ରାକ୍ଷସ ମାନେ ସେମାନଙ୍କର ଅହଙ୍କାର ପ୍ରକୃତି ଦ୍ଵାରା ଦେବତା ମାନଙ୍କୁ ଘୃଣ୍ୟ ଚକ୍ଷୁରେ ଦର୍ଶନ କରନ୍ତି।
କାରଣ ଦେବତା ମାନେ ଉଚ୍ଚ ସ୍ତରର ବୈଷ୍ଣବ, ରାକ୍ଷସ ମାନେ ନିମ୍ନ ସ୍ତରର ଶୂଦ୍ର। ଜଣେ ନିମ୍ନ ସ୍ତରର ଶୂଦ୍ର ଜଣେ ଉଚ୍ଚ ସ୍ତରର ବୈଷ୍ଣବଙ୍କୁ ଚିହ୍ନି ପାରେ ନାହିଁ। ଯୋଉମାନେ ଅହଙ୍କାରର ବଶବର୍ତ୍ତୀ ହେଇଥାନ୍ତି, ସେମାନେ ବ୍ରାହ୍ମଣ ହେଇଥାନ୍ତୁ, କ୍ଷତ୍ରିୟ ହେଇଥାନ୍ତୁ, ବୈଶ୍ୟ ହେଇଥାନ୍ତୁ କିମ୍ବା ବ୍ରହ୍ମଚାରୀ ହେଇଥାନ୍ତୁ କିମ୍ବା ସନ୍ନ୍ୟାସୀ ହେଇଥାନ୍ତୁ, ସେମାନଙ୍କୁ ଶୂଦ୍ରରେ ଗଣନା କରାଯିବ। ଯୋଉମାନେ ଆତ୍ମିକ ସ୍ତରରେ ନଥାଇ ଶାରୀରିକ ସ୍ତରରେ ସଂସାରକୁ ବିଚାର କରନ୍ତି, ସେମାନଙ୍କୁ ଶୂଦ୍ର ହିସାବରେ ଗଣନା କରାଯାଏ।